କାଦମ୍ବିନୀ ଏକ ପ୍ରିୟ ପାରିବାରିକ ବନ୍ଧନ। ପାରିବାରିକ ବନ୍ଧନକୁ ବାନ୍ଧି ରଖିପାରେ ଏକ ନାରୀ ଏବଂ ସେଇ ନାରୀକୁ ସମ୍ମାନ ଦେଇ କାଦମ୍ବିନୀ ସଦାସର୍ବଦା ତାର ପତ୍ରିକାରେ ନାରୀମାନଙ୍କୁ ବେଶ ପ୍ରାଧାନ୍ୟ ଦେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏହି ମାର୍ଚ୍ଚ ମାସର ସଂଖ୍ୟାରେ ମଧ୍ୟ ସେ ନାରୀଙ୍କୁ ବେଶ ପ୍ରାଧାନ୍ୟ ଦେଇଛି ଏବଂ ଏହି ସଂଖ୍ୟାଟିକୁ ଏହି ବିଶ୍ୱ ମହିଳା ଦିବସ ଅବସରରେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରିଛି। ତେଣୁ ଏବେ ଆସନ୍ତୁ ଦେଖିବା ଏହି ମାର୍ଚ୍ଚ ମାସ ସଂଖ୍ୟାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ଲେଖିକା ଡକ୍ଟର ସିପ୍ରା ମଲ୍ଲିକ।
ମୋ ହାତରେ ବର୍ତ୍ତମାନ ଅଛି କାଦମ୍ବିନୀର ମାର୍ଚ୍ଚ ମାସର ସଂଖ୍ୟା, ଯେଉଁ ମାର୍ଚ୍ଚ ମାସ ବିଶ୍ୱ ମହିଳା ଦିବସ ଭାବରେ ପାଳନ କରାଯାଏ। ତେଣୁ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଏ ଏଇ ମାସରେ। କାଦମ୍ବିନୀ ତା ନାଁକୁ ହିଁ ସାର୍ଥକ କରିଛି। ମେଘ ଯେମିତି ସବୁ ଅଞ୍ଚଳକୁ ଛୁଇଁଯାଏ, ପ୍ରତିଟି ସ୍ତରକୁ ଛୁଇଁଯାଏ, କୋଣ ଅନୁକୋଣକୁ ଛୁଇଁଯାଏ, ଠିକ୍ ସେଇଭଳି ଭାବରେ ଏଇ ପତ୍ରିକାଟି ସମାଜର ପ୍ରତ୍ୟେକଟି ସ୍ତରକୁ ସ୍ପର୍ଶ କରିଛି। ହେଇପାରେ ସେ ରାଜନୀତି, ହେଇପାରେ ସୌନ୍ଦର୍ଯ୍ୟ, ହେଇପାରେ ରୂପଚର୍ଯ୍ୟା, ହେଇପାରେ ଫେସନ୍ ଉପରେ ଆଲୋଚନା, ବା ହେଇପାରେ କୌଣସି ମହିଳା ସରପଞ୍ଚମାନଙ୍କ ସହିତ ଆଲୋଚନା, ସମୀକ୍ଷା, ସେମାନଙ୍କର କାର୍ଯ୍ୟର ସମୀକ୍ଷା, ଇଏ ସବୁ କିଛିକୁ ନେଇକରି ଏଥରର କାଦମ୍ବିନୀ ଏତେ ସୁନ୍ଦର, ଏତେ ମନଛୁଆଁ ଏବଂ ସର୍ବସ୍ପର୍ଶୀ ହେଇପାରିଛି। ଏଥରର କାଳଜୟୀ କୃତି କ୍ରମରେ ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର ଲେଖା ଅମ୍ବାପଲ୍ଲୀ, ବୈଶାଳୀର ଅତି ସୁନ୍ଦରୀ ରାଜନର୍ତ୍ତକୀ ଅମ୍ବାପଲ୍ଲୀର ବର୍ଣ୍ଣନା, ତାର ଜୀବନ କାହାଣୀ କାଳଜୟୀରେ ଉପସ୍ଥାପିତ ହେଇଛି। ଅମ୍ବାପଲ୍ଲୀର ଯେଉଁ ସୌନ୍ଦର୍ଯ୍ୟ, ଯାହାକି ବୈଶାଳୀର ରାଜକୋଷକୁ ମଧ୍ୟ ଉପହାସ କରିପାରେ, ଏଭଳି ଅସୀମ ସୌନ୍ଦର୍ଯ୍ୟର ଅଧିକାରିଣୀ ଥିଲା ଅମ୍ବାପଲ୍ଲୀ। ଏବଂ ଏଇ ଯେଉଁ କୃତି ସୁରେନ୍ଦ୍ର ମହାନ୍ତିଙ୍କର, ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର, ଇଏ ନିଶ୍ଚିତ ଭାବରେ କାଳଜୟୀ କୃତି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଯେମିତି ଝରକା ଦେଇ ଗରମ ହାୱା ପ୍ରବେଶ କରେ, ଦମକାଏ ଦୋପହରର ଗରମ ହାୱା ଯେମିତି ପ୍ରବେଶ କରେ, ଠିକ୍ ସେମିତି ଏଥରର କାଦମ୍ବିନୀର ବାତାୟନରେ ଇସ୍ମତ ଚୁଗତାଇ, ଉର୍ଦ୍ଦୁ ଲେଖିକା, ତାଙ୍କର ଲେଖାର ସମୀକ୍ଷା କରିଛନ୍ତି ଇତି ସାମନ୍ତ ମହୋଦୟା। ତାଙ୍କର ଲେଖା ଗୁଡ଼ିକ ସତେ ଯେମିତି ସମୁଦ୍ରର ଲହଡ଼ି ଯେମିତି ଗୋଟେ ପରେ ଗୋଟେ ପରେ ଗୋଟେ ଆସିଯାଏ ବେଳାଭୂମିକୁ ସ୍ୱତଃପ୍ରବୃତ୍ତ ଭାବରେ, ସାବଲୀଳ ଭାବରେ, ସହଜ ଭାବରେ, ଠିକ୍ ସେମିତି ତାଙ୍କର ପ୍ରତିଟି ଲେଖାରେ ନାରୀର ଯେଉଁ କ୍ଷୋଭ, ନାରୀର ଯେଉଁ ଅଶ୍ରୁ, ନାରୀର ଅଭିମାନ, ନାରୀର ଅଭିଳାଷ, ତାର ଯେଉଁ ଗୋପନତମ ଇଚ୍ଛା ଏବଂ ବାରମ୍ବାର କେମିତି ସେ ପୁରୁଷ ଦ୍ୱାରା ପ୍ରତାରିତ, ପ୍ରବଞ୍ଚିତ, ତାର ବର୍ଣ୍ଣନା ଅତି ସୁନ୍ଦର ଭାବରେ ତାର ଉପସ୍ଥାପନା କରିଛନ୍ତି ଏଥିରେ ଇତି ଅପା। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥର କାଦମ୍ବିନୀରେ, କାହିଁକି ନା ଏଇଟା ଶିବରାତ୍ରି, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ଦିନ, ମହାଶିବରାତ୍ରିର ଦିନ ଏଇ ମାସରେ ପଡ଼େ। ତେଣୁ ଆଧ୍ୟାତ୍ମିକତାର ସୁନ୍ଦର ଚିତ୍ର ମଧ୍ୟ ଏଥିରେ ଉପସ୍ଥାପିତ ହେଇଛି। ଶିବରାତ୍ରିର ମହତ୍ତ୍ୱ ଏଥିରେ ବର୍ଣ୍ଣିତ ହେଇଛି। ତା ସହିତ ଆହୁରି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଏତେ ସୁନ୍ଦର ଉପସ୍ଥାପନା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଉପସ୍ଥାପନା ମଧ୍ୟ କାଦମ୍ବିନୀରେ ଏଥର ଅମିତାଭ ଖିଲାରଙ୍କ ଦ୍ୱାରା ସେ ମଧ୍ୟ ଏଥିରେ ରହିଛି। ଏତେ ସୁନ୍ଦର ଭାବରେ ପ୍ରତିଟି ଜ୍ୟୋତିର୍ଲିଙ୍ଗର ବର୍ଣ୍ଣନା ସେ କରିଛନ୍ତି, କେଦାରନାଥଠୁ, ବଦ୍ରିନାଥଠୁ ଆରମ୍ଭ କରି ଉତ୍ତରାଖଣ୍ଡରେ, ତା ସହିତ ଦକ୍ଷିଣରେ ରାମେଶ୍ୱରମ ପର୍ଯ୍ୟନ୍ତ, ପଶ୍ଚିମରେ ଗୁଜୁରାଟରେ ଓଙ୍କାରେଶ୍ୱର ପର୍ଯ୍ୟନ୍ତ, ମଧ୍ୟପ୍ରଦେଶରେ ଯାହାକି ଭାରତବର୍ଷର ହୃଦୟ ତୁଲ୍ୟ, ପଦକ ତୁଲ୍ୟ, ସେଠି ମଧ୍ୟ କେମିତି ମହାକାଳେଶ୍ୱର ମନ୍ଦିରର ପ୍ରାଙ୍ଗଣ, ସିପ୍ରା ନଦୀ ପ୍ରବାହିତ ହେଉଛି ସେ ମନ୍ଦିରର ନିକଟରେ, ଇଏ ସବୁର ବର୍ଣ୍ଣନା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ବର୍ଣ୍ଣନା ମଧ୍ୟ ଏଥିରେ ରହିଛି। ଆଧ୍ୟାତ୍ମିକତା ସହିତ, ରାଜନୀତି ସହିତ ଗଳ୍ପ ଏବଂ କବିତା ସୁନ୍ଦର ବର୍ଣ୍ଣନା ରହିଛି। ଗଳ୍ପର ଗପ ଜୟନ୍ତୀ ରଥଙ୍କର ଡିବି ଯେଉଁ ଗପଟି ଅଛି, ସେଥିରେ ପ୍ରାଚୀନ ରାଜବାଟୀ ସେ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେଠୁ କିଛି ବସ୍ତୁ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ତାର ବର୍ଣ୍ଣନା କରୁଛନ୍ତି। ପ୍ରଥମରେ ମୁଖ୍ୟ ଫାଟକ ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଅଛି। ଯେଉଁ ଦୋଳିଟି ଝୁଲୁଛି ପ୍ରବେଶ କଲାବେଳକୁ, ସେ ଦୋଳି ବି ଭଗ୍ନ, କିନ୍ତୁ ତାର ପ୍ରାଙ୍ଗଣରେ ଫୁଲର ପ୍ରାଚୁର୍ଯ୍ୟ, ବାସ୍ନାମୟ ପରିବେଶ। ସେଠି ଯେଉଁ ରାଣୀ ରହିଛନ୍ତି, ଯେଉଁ ବିଧବା, ରାଜା ତାଙ୍କର ବହୁ ଦିନରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଆଭିଜାତ୍ୟ, ତାଙ୍କର ଯେଉଁ ଗାମ୍ଭୀର୍ଯ୍ୟ, ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗଳ୍ପରେ ଆହୁରି ଗୋଟେ ସୁନ୍ଦର ଗପ ମୋତେ ବହୁତ ସ୍ପର୍ଶ କଲା। ଅମୂଲ୍ୟମଣି ମିଶ୍ର ସେ ଗୋଟେ ଗପ ଲେଖିଛନ୍ତି, ଭଲ ମଣିଷ। ଭଲ ମଣିଷରେ ଗୋଟେ ନାରୀ ଏବଂ ପୁରୁଷର ସମ୍ପର୍କକୁ ନେଇକରି ଏଇ ଗପଟି ରଚନା କରାହେଇଛି। ଏତେ ସ୍ୱାଭାବିକ, ଏତେ ସହଜ ଭାବରେ ସେ ତାର ଉପସ୍ଥାପନା କରିଛନ୍ତି।
ଇଏ ଭଲ ମଣିଷ ଗପଟି ମଧ୍ୟ ବହୁତ ନ୍ୟାଚୁରାଲ, ବହୁତ ସ୍ୱାଭାବିକ, ବହୁତ ବାସ୍ତବିକ ତାର ଚିତ୍ରଣ କରାହେଇଛି ଚରିତ୍ର ଗୁଡ଼ିକର। ଆହୁରି ଗୋଟେ ଗଳ୍ପ ରହିଛି ଆଶା। ଏଇ ଆଶା ଗପଟି ମଧ୍ୟ ଏତେ ସୁନ୍ଦର ଭାବରେ ଉପସ୍ଥାପିତ ହେଇଛି। ଆଶା ଗଳ୍ପରେ ଘରେ କାମ କରୁଥିବା ଗୋଟେ ମହିଳା, ଯିଏ ତାର ମାଲିକାଣୀ, ଯାହା ଘରେ ସେ କାମ କରୁଛି, ଇଏ ଉଭୟଙ୍କ ମଧ୍ୟରେ କେମିତି ସମ୍ପର୍କ ଏବଂ ସେ କାମବାଲିର ଯେଉଁ ଝିଅ ରହିଛି, ସେ ଝିଅଟିର ନାଁ ହେଉଛି ଆଶା। କେତେ ଆଶା ତା ଭିତରେ ଭରିକି ରହିଛି ଗୋଟେ, ସେ କେମିତି ପାଠ ପଢ଼ିବ ଏବଂ ବହୁତ ଉଚ୍ଚ ପଦରେ ଅବସ୍ଥାପିତ ହେବ। ଏଇଟା ବହୁତ ସ୍ପର୍ଶ କରିଛି ମୋତେ। କବିତାର ବିଭାଗଟି ରହିଛି ମୁଖଶାଳା। କବିତାରେ ତ ସୁନ୍ଦର ସୁନ୍ଦର କବିତାର ଉପସ୍ଥାପନା। ବନଜ ଦେବୀଙ୍କର ଶେଷ କଥା, ସେ ଲେଖୁଛନ୍ତି ଯେ ଏଇ ଯେଉଁ ମାଟିର ଚନ୍ଦନ ଟୀକା ତାକୁ କପାଳରେ ଲେପନ କରିଛନ୍ତି, ମାଟି ଚନ୍ଦନ ପରି ମହମହ ବାସୁଛି ଏବଂ ସେଇ ଚନ୍ଦନ ଟୀକାକୁ ମଥାରେ ସ୍ଥାପନା କରି ସେ ହସି ହସି ଯିବା ପାଇଁ ପ୍ରସ୍ତୁତ। ସୁନ୍ଦର କବିତା ତୁମେ ଫେରିବ ବୋଲି, ଗୋଟେ ନାରୀର ତାର ପ୍ରେମିକ ପାଇଁ ପ୍ରତୀକ୍ଷା, କିନ୍ତୁ ସେ କେବେ ବି ଫେରି ନାହିଁ, ସେ ଆସିନାହିଁ ଆଉ ତା ପାଖକୁ, କିନ୍ତୁ ସେ ପ୍ରତୀକ୍ଷାର କିନ୍ତୁ ଅନ୍ତ ଘଟି ନାହିଁ। ତା ବିଷୟରେ ଅତି ସୁନ୍ଦର ଭାବରେ ଏ କବିତାରେ ଉପସ୍ଥାପନା କରିଛନ୍ତି କବି ଶ୍ୱେତା ରାଉତ। ତେଣୁ ଗଳ୍ପ ଏବଂ କବିତା ଏ ଉଭୟ ବିଭାଗ ବହୁତ ସୁନ୍ଦର ହେଇଛି କାଦମ୍ବିନୀରେ। ତା ସହିତ ଆହୁରି ଗୋଟେ ବିଶେଷ ପ୍ରସଙ୍ଗ ଅଛି, ଯାହାକି ଆଜିର ନାରୀକୁ ବି ତାର ଜୀବନ ଜୀବିକା କେମିତି ଆଗକୁ ଯିବ ସେଥିପାଇଁ ମଧ୍ୟ ତାକୁ ସହାୟତା କରିପାରେ। ଯେମିତି ଫ୍ୟାସନ୍ ଡିଜାଇନିଂ କଥା ଆମେ କହିପାରିବା। ଦୁଇ ଜଣ ଫ୍ୟାସନ୍ ଡିଜାଇନରର ଏଠି ମହିଳା ଫ୍ୟାସନ୍ ଡିଜାଇନର, ମହିଳା ଉଦ୍ୟୋଗୀ, ତାଙ୍କ ସହିତ ଇଣ୍ଟରଭ୍ୟୁ କରିଛନ୍ତି, ତାଙ୍କ ସହିତ ଆଳାପ କରିଛନ୍ତି। ଯେମିତି ପଲକ ସାହାଙ୍କ ସହିତ ଆଲୋଚନା କରିଛନ୍ତି, ପାୟଲ ଜୈନଙ୍କ ସହିତ ସାକ୍ଷାତକାର କରିଛନ୍ତି ଇତି ସାମନ୍ତ ମହୋଦୟ। ଏ ଦୁଇଟା ଯାକ ଏତେ ସୁନ୍ଦର ହେଇଛି ଏବଂ ବହୁ ମହିଳାଙ୍କୁ ଇଏ ନିଶ୍ଚିତ ଆକୃଷ୍ଟ କରିବ, ଯେମିତି ଫ୍ୟାସନ୍ ଡିଜାଇନକୁ ସେମାନେ ତାଙ୍କର ଜୀବିକା ଭାବରେ ଗ୍ରହଣ କରିପାରିବେ। ପୁଣି ଆଉ ଜଣେ ଅଭିନେତ୍ରୀ ସଙ୍ଗୀତା ଦାସ, ଯଦିଓ ସେ କେବଳ ଅଭିନେତ୍ରୀ ନୁହେଁ, ତା ସହିତ ସେ ପୁଣି ଓଡ଼ିଶୀ ନୃତ୍ୟାଙ୍ଗନା, ସେ ପୁଣି ସଙ୍ଗୀତ ନାଟକ ଏକାଡେମୀର ପୁରସ୍କୃତ ନୃତ୍ୟାଙ୍ଗନା। ସେ ତାଙ୍କ ସହିତ ମଧ୍ୟ ଏଥିରେ ଆଳାପ ରଖିଛନ୍ତି, ସ୍ୱାଭାବିକ ଆଳାପ, ସୁନ୍ଦର ଆଳାପ ଆଲୋଚନା। ତେଣୁ କାଦମ୍ବିନୀର ମାର୍ଚ୍ଚ ସଂଖ୍ୟାଟି ସର୍ବଗୁଣ ସମ୍ପନ୍ନ କହିଲେ ଅତ୍ୟୁକ୍ତି ହେବନି। ଇଏ ନିଶ୍ଚିତ ଭାବରେ ବହୁଳ ଭାବରେ ପାଠକଙ୍କ ଦ୍ୱାରା ଆଦୃତ ହେବ ଏବଂ କାଦମ୍ବିନୀର ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି।
କାଦମ୍ବିନୀ କିପରି ନାରୀମାନଙ୍କୁ ପ୍ରାଧାନ୍ୟ ଦେଇଥାଏ, ତାହା ଏହି ସଂଖ୍ୟାଟିରୁ ବାରି ହୋଇପଡ଼ୁଛି, କାରଣ ଏହି ସଂଖ୍ୟାଟିର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଛନ୍ତି ତୃଣମୂଳ ସ୍ତରରେ ସଂଘର୍ଷ କରି ଆଜି ଲୋକମାନଙ୍କ ପାଇଁ କାମ କରୁଥିବା ଚାରିଜଣ ମହିଳା ସରପଞ୍ଚଙ୍କ ଫଟୋ।